ଦେଖିବା ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ପରଲୋକରେ ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। 71 ବର୍ଷ ବୟସରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଲଡୁ କିଶୋର। ଗତକାଲି ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତାଙ୍କ ପୈତୃକ ଗାଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପଥରା ଗାଁକୁ ଅଣାଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। 2004ରୁ 2009 ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ରୂପେ ବିଜୟୀ ହୋଇଥିଲେ। 2014ରେ ସେ ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ଗ୍ରାମ୍ୟ ଉନ୍ନୟନ ଷ୍ଟାଣ୍ଡିଂ କମିଟିର ସଦସ୍ୟ ମଧ୍ୟ ଥିଲେ। ଜନମଙ୍ଗଳ ଓ ପଛୁଆ ବର୍ଗ କମିଟିର ସଦସ୍ୟ ଥିଲେ। ନିଯୁକ୍ତି ଓ ଶ୍ରମ ମନ୍ତ୍ରଣାଳୟର କନସଲଟେଟିଭ କମିଟିର ସଦସ୍ୟ ଥିଲେ। 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ Council of National Institute of Technology Science Education and ରିସର୍ଚ୍ଚର ସଦସ୍ୟ ଥିଲେ। ଖଲିକୋଟ କଲେଜରୁ ବିଇଡି ଶିକ୍ଷା ସମାପ୍ତ କରିବା ପରେ ଶିକ୍ଷକତା କରି ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। 1947 ଜୁଲାଇ 8ରେ ଜନ୍ମଗ୍ରହଣ କରିଥିଲେ ଲଡୁ କିଶୋର। ଏନେଇ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ମହାନ୍ତି। ପ୍ରତାପ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍ ଏବଂ ବର୍ତ୍ତମାନ ଯେହେତୁ ତାଙ୍କ ମର ଶରୀରକୁ ତାଙ୍କର ପୈତୃକ ଗ୍ରାମକୁ ନିଆଯାଇଛି, ସେଠାରେ ଶେଷକୃତ୍ୟ କେତେବେଳେ କରାଯିବ ଏବଂ ତାଙ୍କର ଶେଷ ଦର୍ଶନ କେଉଁମାନେ ସବୁ କରିଛନ୍ତି? ପ୍ରତାପ, ଆପଣ ଶୁଣିପାରୁଛନ୍ତି? ତେବେ ପରଲୋକରେ ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। 71 ବର୍ଷ ବୟସରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ କିଡନୀ ରୋଗରେ ସେ ଆକ୍ରାନ୍ତ ଥିଲେ। ଗତକାଲି ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତାଙ୍କ ପୈତୃକ ଗାଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପଥରା ଗାଁକୁ ଅଣାଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। 2004ରୁ 2009 ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ରୂପେ ବିଜୟୀ ହୋଇଥିଲେ। 2014ରେ ସେ ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ଗ୍ରାମ୍ୟ ଉନ୍ନୟନର ଷ୍ଟାଣ୍ଡିଂ କମିଟିର ସଦସ୍ୟ ଥିଲେ। ଜନମଙ୍ଗଳ ଓ ପଛୁଆ ବର୍ଗ କମିଟିର ସଦସ୍ୟ ମଧ୍ୟ ଥିଲେ। ତେବେ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ Council of National Institute of Technology Science Education and ରିସର୍ଚ୍ଚର ସଦସ୍ୟ ଥିଲେ। ଖଲିକୋଟ କଲେଜରୁ ବିଇଡି ଶିକ୍ଷା ସମାପ୍ତ କରିବା ପରେ ଶିକ୍ଷକତା କରି ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ତେବେ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରତାପ ମହାନ୍ତି। ପ୍ରତାପ, ଜାଣିବା ପାଇଁ ଚାହିଁବୁ କ'ଣ ରହିଛି ବର୍ତ୍ତମାନ ଅଧିକ ଅପଡେଟ୍ ଏବଂ ତାଙ୍କର ଯେହେତୁ ପୈତୃକ ବାସଭବନରେ ତାଙ୍କ ମରଶରୀର ରଖାଯାଇଛି, କେଉଁମାନେ ସବୁ ଆସିକି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ଅନ୍ତିମ ସଂସ୍କାର କେତେବେଳେ କରାଯିବ?
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତ୍ରରେ ତାଙ୍କର ଏକ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଠାରୁ ତାଙ୍କ ବାସଭବନ କବିସୂର୍ଯ୍ୟନଗର ନିକଟବର୍ତ୍ତୀ ତାଙ୍କ ପୈତୃକ ବାସଭବନ ଯୋଉଟାକି ସେଠାରେ ପହଞ୍ଚିଛି ପଥରାରେ, ଆଉ ସେଠାରୁ ହଜାର ହଜାର ସମର୍ଥକଙ୍କ ତାଙ୍କ କୁ ଦେଖିବା ପାଇଁ ପହଞ୍ଚିଛନ୍ତି ଆଉ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ତେବେ ପ୍ରତାପ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ରାଜନୈତିକ ଗଞ୍ଜାମ ଜିଲ୍ଲାର ରାଜନୈତିକ ମହଲରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ ଯେହେତୁ ବିଜେଡିର ଜଣେ ଟାଣୁଆ ନେତା ଥିଲେ ଏବଂ ଲୋକପ୍ରିୟ ନେତା ଥିଲେ ଲଡୁ କିଶୋର।
ସେ କେବଳ ଏକ ଶିକ୍ଷକ ନଥିଲେ, ସେ ସମାଜସେବୀ ମଧ୍ୟ ଥିଲେ ଆଉ ତାଙ୍କ ଜୀବନରେ ସେ ଶିକ୍ଷକତାଠୁ ହିଁ ତାଙ୍କର କାର୍ଯ୍ୟାରମ୍ଭ କରିଥିଲେ। ସରପଞ୍ଚ, ତାପରେ ସେ ବ୍ଲକ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନରୁ ଦୁଇ ଦୁଇ ଥର ଏମଏଲଏ ମଧ୍ୟ ଥିଲେ ଏବଂ ଏମପି, ବର୍ତ୍ତମାନ ପାଇଁ ଏମପି ଆସନରେ ସେ ଅଳଙ୍କୃତ ହୋଇଥିଲେ।
ତେବେ ପ୍ରତାପ, ଯେହେତୁ ତାଙ୍କର ଶୋଭା, ଯାହା ଆପଣ କହୁଥିଲେ ଯେ ତାଙ୍କ ଶୋଭାଯାତ୍ରାରେ ନିଆଯିବ ଏବଂ ଅନେକ ରାଜନୈତିକ ଲୋକମାନେ, ରାଜନୈତିକ ଲୋକ ହୁଅନ୍ତୁ ବା ଅନେକ ଲୋକ ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ କରୁଛନ୍ତି, ତେବେ ଅନ୍ତିମ ସଂସ୍କାର କରିବାର କେତେବେଳେ କାର୍ଯ୍ୟକ୍ରମ ରହିଛି ଏବଂ କେଉଁଠି କରାଯିବ ବୋଲି ପରିବାର ପକ୍ଷରୁ କ'ଣ ସୂଚନା ରହିଛି?
ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ପ୍ରତିନିଧିମାନେ ତାଙ୍କୁ ଅନ୍ତିମ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ବାସଭବନରେ ଛୁଟୁଛନ୍ତି ଏବଂ ଶେଷ ଦର୍ଶନ ପାଇଁ ତାଙ୍କର ପ୍ରତିନିଧିଠୁ ଧରି ଗ୍ରାମର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ପ୍ରତାପ, ଯେହେତୁ ବିଜେଡିର ଜଣେ ଟାଣୁଆ ଏବଂ ଲୋକପ୍ରିୟ ନେତା ଥିଲେ ଆସ୍କା ଏବଂ ଗଞ୍ଜାମର ଯଦି ଆମେ କହିବା, ତାଙ୍କ ଦେହାନ୍ତରେ ନିହାତି ଭାବରେ ଗୋଟେ ବଡ଼ କ୍ଷତି ଘଟିଛି। କିନ୍ତୁ ଆଉ କେଉଁ କେଉଁ ରାଜନେତାମାନେ ତାଙ୍କର ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଅଧିକ ତଥ୍ୟ?
ବର୍ତ୍ତମାନ ଦେବରାଜ ମହାନ୍ତି ଯିଏକି ଆସ୍କା ବିଧାୟକ, ସେ ପହଞ୍ଚିଛନ୍ତି। ଆଉ କିଛି ସମୟ ମଧ୍ୟରେ ବହୁତ ଗୁଡ଼ିଏ ବିଧାୟକ, ଆପଣଙ୍କର ଛତ୍ରପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଠାରୁ ଧରି ଅନ୍ୟାନ୍ୟ ବହୁ ବିଧାୟକ ମଧ୍ୟ ଏଠାରେ ସମାଗମ ହେବେ ତାଙ୍କର ଅନ୍ତିମ ଦର୍ଶନ ପାଇଁ। ଅନ୍ତିମ ଦର୍ଶନ ପାଇଁ ତାଙ୍କ ବାସଭବନରେ ରଖାଯାଇଛି। ସମସ୍ତ ବିଧାୟକମାନେ ଛୁଟୁଛନ୍ତି ତାଙ୍କ ବାସଭବନକୁ।
ତେବେ ପ୍ରତାପ, ଯେଉଁ ବିଧାୟକମାନେ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି, ସେମାନେ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ସୁପ୍ରିୟା,
ବିଜେଡି ଦଳ ପାଇଁ ଏହା କେତେ କ୍ଷତି?
ବର୍ତ୍ତମାନ ଶୋକାକୁଳ ପରିବେଶରେ ଆମ୍ଭେମାନେ ସେ ବିଷୟରେ କଥା ହଉଥିଲୁ ଆଉ ସେମାନେ ମର୍ମାହତ ହୋଇପଡ଼ିଛନ୍ତି, ଯୋଉଟାକି ଗୋଟେ ଟାଣୁଆ ନେତା ଥିଲେ ଗଞ୍ଜାମର ଏବଂ ସେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ବୋଲି ସେମାନେ କହୁଛନ୍ତି ଆଉ ଏହା ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି ମଧ୍ୟ ସେମାନେ କହୁଛନ୍ତି।
ନିହାତି ଭାବରେ ପ୍ରତାପ, କୋଉଠି ନା କୋଉଠି ଗୋଟେ ଅପୂରଣୀୟ କ୍ଷତି ଘଟିଛି ବିଜେଡି ଦଳ ପାଇଁ ଏବଂ ଗଞ୍ଜାମ ଜିଲ୍ଲାରେ ଯାହା ନେତା ବିଧାୟକ ଯେଉଁମାନେ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି, ସେମାନେ ମର୍ମାହତ ଅଛନ୍ତି ବୋଲି ଯାହା ଆପଣ କହୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ Council of National Institute of Technology, Science Education and ରିସର୍ଚ୍ଚର ସଦସ୍ୟ ଥିଲେ ଏବଂ ଏହା ସହିତ 2014ରେ ସେ ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ଗ୍ରାମ୍ୟ ଉନ୍ନୟନ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଥିଲେ।
ହେବା କଥା ସ୍ୱାଭାବିକ, କାହିଁକି ଥିଲେ ଜଣେ ନେତା ନା, ସିଏ ସରପଞ୍ଚଠୁ ସମିତି ସଭ୍ୟଠୁ ଜିଲ୍ଲା ପରିଷଦ, ପୁଣି ବିଧାୟକ ଆଉ MP ଯେଉଁଟାକି ସାଂସଦ ହିସାବରେ ଗୋଟେ ନେତା ହେଇଥିଲେ, ଆଉ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆଉ ଶିକ୍ଷକ ହିସାବରେ ବି ଥିଲେ, ସିଏ ବି ସମ୍ପର୍କ ରଖିଥିଲା। ତେଣୁ ଲୋକମାନେ ଅଟୋମେଟିକ୍ ମର୍ମାହତ ହେବେ ଆଉ ହେବା କଥା। ଆଉ
ତାଙ୍କ ବିୟୋଗକୁ ନେଇକି ଅଞ୍ଚଳରେ ଗୋଟେ ଶୋକର ବାତାବରଣ ଖେଳିଛି।
ନିଶ୍ଚୟ ଶୋକର ବାତାବରଣ ହେଇଛି, ଆଉ ଭବିଷ୍ୟତରେ ବି ଶୋକର ବାତାବରଣ ରହିବ।
ବାପା ଛାଡ଼ିକି ଆମକୁ ଚାଲିଗଲେ। ଆମମାନଙ୍କୁ ତ ଏକଲା କରିଦେଲେ ଏବଂ ଅଞ୍ଚଳବାସୀ ମଧ୍ୟ ସେଥିରେ ଦୁଃଖିତ। ଦେଖୁଛନ୍ତି, ବହୁତ ଅଞ୍ଚଳବାସୀ ତାଙ୍କ ଆତ୍ମୀୟ ସ୍ୱଜନମାନେ ଆଜି ମର୍ମାହତ ହେଇକି ଉପସ୍ଥିତ ଅଛନ୍ତି। ବାପା ଛାଡ଼ିକି ଆମକୁ ଚାଲିଗଲେ। ଆମମାନଙ୍କୁ ତ ଏକଲା କରିଦେଲେ ଏବଂ ଅଞ୍ଚଳବାସୀ ମଧ୍ୟ ସେଥିରେ ଦୁଃଖିତ। ଦେଖୁଛନ୍ତି, ବହୁତ ଅଞ୍ଚଳବାସୀ ତାଙ୍କ ଆତ୍ମୀୟ ସ୍ୱଜନମାନେ ଆଜି ମର୍ମାହତ ହେଇକି ଉପସ୍ଥିତ ଅଛନ୍ତି।
ଙ୍କର ବିୟୋଗ ତ ହେଲା, ଆପଣମାନେ ସବୁ ଜାଣିଛନ୍ତି ଇଏ ତ।